ଅଗ୍ନିକାଣ୍ଡ ଖୋଲିଦେଲା ଅବ୍ୟବସ୍ଥାର ସତ। ଅଧିକାଂଶ କୋଠାର ନାହିଁ ଅଗ୍ନି ନିର୍ଗମନ ପଥ। 16 ତାରିଖରେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ପରେ ଖୋଲୁଛି ବଡ଼ ମେଡିକାଲର ଗୁମର। ଏସ୍ସିବିର 85ଟି କୋଠା ମଧ୍ୟରୁ କୌଣସିଟିର ଅଗ୍ନି ନିର୍ଗମନ ପଥ ନାହିଁ। ଯଦି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 2 ବର୍ଷ ଧରି ଆଲାରାମ, ସ୍ମୋକ୍ ଡିଟେକ୍ଟର, ସ୍ପ୍ରିଙ୍କଲର ଏବଂ ହାଇଡ୍ରାଣ୍ଟ ଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି, ତଥାପି କୌଣସି ଏକ କୋଠାରେ ଏକ ସ୍ୱତନ୍ତ୍ର ଅଗ୍ନି ନିର୍ଗମନ ପଥ ନାହିଁ। ନିୟମ ଅନୁସାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବା ପାଇଁ ସମସ୍ତ ହସ୍ପିଟାଲ ପାଇଁ ଜଣେ ଉତ୍ସର୍ଗୀକୃତ ଅଗ୍ନି ନିରାପତ୍ତା ଅଧିକାରୀ ନିଯୁକ୍ତ କରିବା ବାଧ୍ୟତାମୂଳକ। କିନ୍ତୁ ଏସ୍ସିବିରେ କୌଣସି ଅଗ୍ନି ନିରାପତ୍ତା ଅଧିକାରୀ କିମ୍ବା ଅଗ୍ନି ନିରାପତ୍ତା ପର୍ଯ୍ୟବେକ୍ଷକ ପଦ ନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ।
320 କୋଟି ଟଙ୍କା 25-26 ମସିହା ବଜେଟରେ ବ୍ୟୟବରାଦ ହେଲା ଫାୟାର ସେଫ୍ଟି ସିକ୍ୟୁରିଟି ପାଇଁ ଏସ୍ସିବିରେ। ସେ ଟଙ୍କା କୁଆଡ଼େ ଗଲା? 2000 ପୁଣି 26-27 ବଜେଟରେ 400 କୋଟି ଟଙ୍କା ରଖାହେଲା। ପ୍ରତିବର୍ଷ ଚେକଅପ୍ ହେଉଛି 6 ମାସ ଥରେ, ସେ ସାର୍ଟିଫିକେଟ୍ କିଏ ଦେଉଛି? ଫାୟାର ଏକ୍ଜିଟ୍ କୌଣସି ବ୍ୟବସ୍ଥା ନାହିଁ।
ରାଜ୍ୟର ଅନ୍ୟତମ ପ୍ରମୁଖ ହସ୍ପିଟାଲ ବ୍ରହ୍ମପୁରର ଏମ୍କେସିଜି। ଏଠି ଗତ 10 ବର୍ଷ ଭିତରେ 22ଟି ବହୁତଳ କୋଠା ନିର୍ମାଣ ହୋଇଛି। ହେଲେ ଦୁଇଟି ସୁପର ସ୍ପେଶାଲିଟି କୋଠା ଛଡ଼ା ଅନ୍ୟ କୌଣସିରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବିଡ଼ମ୍ବନାର ବିଷୟ, ଯେଉଁ ଦୁଇଟି କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି, ସେଠାରେ ଗତ କିଛି ବର୍ଷ ହେଲା ପଞ୍ଜୀକରଣକୁ ନବୀକରଣ କରାଯାଇନି। ମୁକୁଳା ପଡ଼ିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା।
ଯେତିକି ଫାୟାର ପ୍ରିଭେନ୍ସନ୍ ଡିଭାଇସେସ୍ ଅଛି, ଆପଣଙ୍କ ସ୍ପ୍ରିଙ୍କଲର କୁହନ୍ତୁ, ଆପଣଙ୍କ ହୋସ୍ ପାଇପ୍ କୁହନ୍ତୁ, ସବୁଗୁଡ଼ାକ ୱିଦିନ୍ ଡେଟ୍ ଅଛି। ତଥାପି ଯାହାର କିଛି ପାଖ ନିକଟ ଭବିଷ୍ୟତରେ ଏକ୍ସପାୟରି ହେବ, ତାକୁ ବି ଚେଞ୍ଜ କରାହେବ। ଏସବୁଗୁଡ଼ାକ ସବୁ regular supervision and monitoring of the system ହେଲେ ହିଁ ଏହା ସମ୍ଭବ।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ସରକାରୀ ଡାକ୍ତରଖାନାରେ ମଧ୍ୟ ନାହିଁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। ବିଭାଗ କହୁଛି, ସମସ୍ତ ତଥ୍ୟ ଓ ନଥିପତ୍ର ଦେଇ ରାଜ୍ୟ ଅଗ୍ନିଶମ ବିଭାଗଠାରୁ ସୁରକ୍ଷା ପ୍ରମାଣପତ୍ର ପାଇଁ ଆବେଦନ କରାଯାଇଛି।
ଆନୁଆଲ୍ ମେଣ୍ଟେନାନ୍ସଟା କ୍ଲାସିକ୍ ସୁପର କଣ୍ଟ୍ରାକ୍ଟର କଟକରୁ, ସେଟା ଗୋଟେ ସଂସ୍ଥା, ସେଟା ଆସିକି ଆନୁଆଲ୍ ମେଣ୍ଟେନାନ୍ସ କରୁଛି। ପ୍ରମାଣପତ୍ର କିଛି ଜାଗାରେ କିଛି ଗ୍ୟାପ୍ ଅଛି ବୋଲି ମୁଁ ଶୁଣିଥିଲି, ତ ସେଟା ସବୁ ଫିଲ୍ଅପ୍ କରିବେ ସେମାନେ ଆଉ ତାପରେ ପ୍ରମାଣପତ୍ର ଦେବେ।
ରାଜ୍ୟର ଅନ୍ୟ ହସ୍ପିଟାଲଗୁଡ଼ିକର ସ୍ଥିତି ମଧ୍ୟ ସମାନ। ଏବେ ଅପେକ୍ଷା, କେବେ ରାଜ୍ୟର ହସ୍ପିଟାଲଗୁଡ଼ିକର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ, କଟକରୁ କାଳିଚରଣ ରଞ୍ଜିତ ଓ ବ୍ରହ୍ମପୁରରୁ ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।